ଆଜି ଆମେ ପୁରା ମାର୍କେଟ ଷ୍ଟାଇଲର ଚଟପଟା ଆଉ ମସାଲାଦାର ଭେଜ୍ ରୋଲ୍ ବନେଇବା। ଆଉ ଏହି ଡିଲିସିୟସ୍ ଭେଜ୍ ରୋଲ୍କୁ ଆପଣ ଥରେ ବନେଇ ଖାଇଲେ ନିଶ୍ଚିତ ଭାବରେ ବାରମ୍ବାର ଘରେ ତିଆରି କରିବେ। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ରୋଲ୍ ବନେଇବା ପାଇଁ ଆମେ ପ୍ରଥମେ ଅଟା ଚକଟି ନେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ ଏଠି ହାଫ୍ କପ୍ ଅଟା ଓ ହାଫ୍ କପ୍ ମଇଦା ଦେଇଦେଉଛି। ଆପଣ ଏଟାକୁ ଖାଲି ମଇଦାରେ ମଧ୍ୟ ବନେଇ ପାରିବେ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇକି ଭଲସେ ସବୁକୁ ମିକ୍ସ କରିନେଉଛି। ଆଉ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକି ଯେମିତି ରୁଟି ପାଇଁ ଅଟା ଚକଟନ୍ତି, ସେମିତି ତାକୁ ଚକଟି ନେବା। ଏହି ଅଟା ଚକଟାକୁ ହାତରେ ପ୍ରେସ୍ କରି କରି ପୁରା ସଫ୍ଟ ହେବା ଯାଏ ଚକଟି ନେବା, କାହିଁକିନା ଆମର ଯେତେ ଭଲ ଅଟା ଚକଟିବା, ରୁଟି ଆମର ସେତେ ଭଲ ସଫ୍ଟ ହେବ ଆଉ ରୋଲ୍ ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ତ ଅଟା ଚକଟା ତ ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ୟା ଉପରେ ଗୋଟେ ଚାମଚ ତେଲ ଦେଇକି ଭଲସେ ସ୍ପ୍ରେଡ଼୍ କରିନେଉଛି। ତାପରେ ଏଇଟା ଭଲସେ ସେଟ୍ ହେବା ପାଇଁ ଏଟାକୁ 20 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତ ସେଇ ଟାଇମ୍ ଭିତରେ ଭେଜ୍ ରୋଲ୍ ପାଇଁ ଆମେ ଫିଲିଂ ରେଡ଼ି କରିନେବା। ତ ଏଠି ମୁଁ ଗୋଟେ କଢ଼େଇକୁ ଗରମ କରିନେଇଛି ଆଉ ଏବେ ଏଥିରେ ଦେଇଦେଉଛି 2 ଚାମଚ ତେଲ। ତାପରେ ଏଠି ଦେଖିପାରୁଥିବେ, ଗୋଟେ କଞ୍ଚା ଲଙ୍କା ଆଉ କିଛି ରସୁଣକୁ ପୁରା ଛୋଟ ଛୋଟ କରି କାଟି ରଖିଛି ଆଉ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବାଳିଆ ଆଉ ପତଳା କରି କାଟି ରଖିଛି। ତ ଏସବୁକୁ ଏବେ ତେଲରେ ଦେଇକି ହାଲକା ସଫ୍ଟ ହେବା ଯାଏ ଭାଜି ନେବା। ପିଆଜ ହାଲକା ସଫ୍ଟ ହେଇଗଲା ପରେ ଏବେ ଏଥିରେ ସବୁ ଭେଜିଟେବଲ୍ସକୁ ଆଡ଼୍ କରିନେବା। ଭେଜିଟେବଲ୍ସ ଭିତରେ ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ଓ ଗୋଟେ ଗାଜରକୁ ଏମିତିକା ପତଳା ଆଉ ଲମ୍ବାଳିଆ କରି କାଟି ରଖିଛି। ସୁନ୍ଦର ଦିଶିଥାଏ ଆଉ ଜଲ୍ଦି ସିଝି ମଧ୍ୟ ଯାଇଥାଏ ଏମିତି କାଟିଲେ। ଆଉ କିଛି ବନ୍ଧାକୋବିକୁ ମଧ୍ୟ କାଟିକି ରଖିଛି। ଆପଣଙ୍କୁ ଏ ପରିବାରୁ ଯେଉଁଟା ପସନ୍ଦ ସେଇଟା ନେବେ, ନହେଲେ ସ୍କିପ୍ କରିଦେବେ। ଏବେ ଏସବୁ ପରିବାକୁ ଦେଇକି ତାପରେ ହାଫ୍ ଚାମଚ ଲୁଣ ଏଠି ଆଡ଼୍ କରିନେଉଛି। ଏହି ଫିଲିଂରେ ଆମେ ଆଗକୁ ସସ୍ ମଧ୍ୟ ଆଡ଼୍ କରିବା। ତ ସସ୍ରେ ଲୁଣର ପରିମାଣ ଥାଏ, ତ ଦେଖିକି ଅଳ୍ପ ଆମାଉଣ୍ଟର ହିଁ ଲୁଣ ଦେବେ। ତ ଏବେ ଏହି ପରିବାକୁ ହାଇ ଫ୍ଲେମ୍ରେ କିଛି ଟାଇମ୍ ଯାଏ ଭାଜି ନେବା। ମୁଁ ଏହି ଭେଜ୍ ରୋଲ୍ରେ ଏଠି ପନିର ମଧ୍ୟ ଆଡ଼୍ କରୁଛି। ତ ପନିରକୁ ମୁଁ ହାଲକା ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ଦେଇକି ମ୍ୟାରିନେଟ୍ କରି ରଖିଥିଲି। ସେଟାକୁ କଢ଼େଇରେ ଏଠି ସାଇଡ଼୍ରେ ଦେଇକି ହାଲକା ଭାଜି ନେବା ପରିବା ସହିତ। ପନିର ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କିଛି ଟାଇମ୍ ପରେ ଭେଜିଟେବୁଲ୍ସ ଆଉ ପନିର ହାଲକା ଭାଜି ହେଇଗଲାଣି। ଆଉ ରୋଲ୍ରେ ତ ପରିବାକୁ ପୁରା ସିଝେଇ ଦେଲେ ଖାଇବା ପାଇଁ ଏତେ ଭଲ ଲାଗିନଥାଏ, ତ ଆମେ ପରିବାକୁ ଏଠି 50% କୁକ୍ କରିବା। ଭେଜିଟେବୁଲ୍ସ ଟିକେ କ୍ରଞ୍ଚି ରହିଲେ ହିଁ ରୋଲ୍ ଖାଇବା ପାଇଁ ଟେଷ୍ଟ ଲାଗିବ। ତ ଏବେ ଏଥିରେ ଆମେ ବଢ଼ିଆ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଆପଣଙ୍କୁ ଯଦି ଅଧିକ ରାଗ ଖାଇବା ପସନ୍ଦ, ତାହେଲେ କଞ୍ଚା ଲଙ୍କାକୁ ମଧ୍ୟ ଏଠି କାଟିକି ଦେଇପାରିବେ। ବଢ଼ିଆ ଚଟପଟା ଟେଷ୍ଟ ପାଇଁ ମୁଁ ଏଠି ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରୁଛି। ତାପରେ ଏଠି ମୁଁ ଗୋଟେ ଜାଗାରେ ଗୋଟେ ଚାମଚ ଟମାଟୋ କେଚପ୍ ଆଉ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ନେଇଛି। ଏସବୁକୁ ମଧ୍ୟ ଆଡ଼୍ କରିନେବି। ରେଡ଼୍ ଚିଲି ସସ୍ ବଦଳରେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ଆଉ ଟେଷ୍ଟକୁ ଆହୁରି ଏନହାନ୍ସ କରିବା ପାଇଁ ମୁଁ ଏଠି ପୁରା ଫ୍ରେଶ୍ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ ଆଡ଼୍ କରୁଛି। ଜିନିଷ ଆଡ଼୍ କରିନେଲା ପରେ ସବୁକୁ ଭଲସେ ଥରେ ଗୋଳେଇ ନେବା ଆଉ ଏଟାକୁ ଜମାରୁ ବି ଆଉ ଓଭର କୁକ୍ କରିବାନି। ଏବେ ଫ୍ଲେମ୍କୁ ଅଫ୍ କରିନେବା। ତ ଫିଲିଂ ତ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଏଟାକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଆଗରୁ ବନେଇକି ରଖିଥିବା ଡୋକୁ ମୁଁ ଏଠି ଆଉ ଥରେ ଭଲସେ ଚକଟି ନେଉଛି। ଆଉ ତାପରେ ଯେମିତି ଆମେ ରୁଟି ପାଇଁ ଗୋଲା ବନାନ୍ତି, ଜଷ୍ଟ ତାଠୁ ଆଉ ଟିକେ ବଡ଼ ସାଇଜ୍ର ଗୋଲା ବନେଇକି ରେଡ଼ି କରିନେବା। ଆଉ ରୁଟି ବେଲିବା ଆଗରୁ ଗୋଲାରେ ଭଲସେ ପୁରା ଅଟା କିମ୍ବା ମଇଦାକୁ ଲଗେଇଦେବେ, ଯାହାଦ୍ୱାରା ପୁରା ଇଜିଲି ରୁଟି ବେଲି ହେଇଯିବ ଆଉ ଜମା ବି ଲାଗିବନି। ରୁଟି ବେଲି ନେଲା ପରେ ଏବେ ଏଟାକୁ ସେକିବା ଷ୍ଟାର୍ଟ କରିବା। ତ ମୁଁ ଏଠି ଗୋଟେ ପ୍ୟାନ୍କୁ ପୁରା ଭଲସେ ଗରମ କରିନେଇଛି ଆଉ ଏବେ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ତେଲକୁ ପୁରା ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିନେଉଛି। ଏବେ ଏଥିରେ ରୁଟି ଦେଇକି ଅପୋଜିଟ୍ ସାଇଡ଼୍ରେ ମଧ୍ୟ ଗୋଟେ ଚାମଚ ରିଫାଇନ୍ ତେଲକୁ ସେମିତିକା ସ୍ପ୍ରେଡ଼୍ କରିନେବା। କିଛି ଟାଇମ୍ ପରେ ରୁଟିକୁ ଓଲଟେଇ ନେବା।
ଆଉ ଚାରିପଟରୁ ଭଲସେ ଏମିତିକା ପ୍ରେସ୍ କରିକି ରୁଟିକୁ ପୁରା ସେକି ନେବା, ଯେମିତି ଭିତରୁ ପୁରା ଭଲସେ ସିଝିଯିବ। ଏବେ ରୁଟି ଆମର ସେକି ହେଇକି ଦୁଇପଟ ସାଇଡ଼୍ରୁ ବଢ଼ିଆ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ଏବେ ଏଇଟା ହେଇଯାଇଛି। ଏଟାକୁ ଗୋଟେ ପ୍ଲେଟ୍କୁ ମୁଁ ଏବେ ବାହାର କରିନେଉଛି ଆଉ ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ରୁଟି ଗୁଡ଼ିକୁ ମଧ୍ୟ ସେକି ନେବି। ତ ଏବେ ଫାଇନାଲି ଆମେ ରୋଲ୍କୁ ରେଡ଼ି କରିନେବା। ତ ମୁଁ ଏଠି ଆପଣଙ୍କୁ ତିନି ପ୍ରକାରର ରୋଲ୍ ବନେଇକି ଦେଖେଇବି ଆଉ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା ବନେଇବେ। ପ୍ରଥମେ ପରଟାକୁ ରଖିକି ଗୋଟେ ପଟ ସାଇଡ଼୍ରୁ ବନେଇକି ରଖିଥିବା ଫିଲିଂରୁ କିଛି ଦେବା। ତାପରେ ଏଠି ମୁଁ କିଛି ପିଆଜକୁ କାଟିକି ରଖିଛି, ସେଟାକୁ ଦେଇକି ତା ଉପରେ ଗୋଟେ ଚାମଚ ଟମାଟୋ କେଚପ୍ ଦେଇଦେଉଛି। ଏବେ ଏଟାକୁ ଭଲସେ ଫୋଲ୍ଡ କରିନେବା। ଦେଖିପାରୁଥିବେ, ଗୋଟେ ରୋଲ୍ ଆମର ଏଠି ରେଡ଼ି ହେଇଯାଇଛି ଖାଇବା ପାଇଁ। ଏବେ ଆମେ ଆଉ ଗୋଟେ ଷ୍ଟାଇଲର ମେୟୋନିଜ୍ ରୋଲ୍ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ମେୟୋନିଜ୍କୁ ରୁଟି ଉପରେ ଭଲସେ ସ୍ପ୍ରେଡ଼୍ କରିନେଉଛି ଆଉ ତା ଉପରେ ବନେଇକି ରଖିଥିବା ଫିଲିଂକୁ ଦେଇକି ତା ଉପରେ କିଛି କଟା ପିଆଜକୁ ଦେଇଦେଉଛି। ତଳ ସାଇଡ଼୍ରୁ ଏମିତିକା ଫୋଲ୍ଡ କରିନେଉଛି, ଯାହାଦ୍ୱାରା ଷ୍ଟଫିଂ ଆଉ ବାହାରକୁ ବାହାରିବନି। ତାପରେ ଭଲସେ ଏଟାକୁ ରୋଲ୍ କରିନେବା। ଏବେ ଆଉ ଗୋଟେ ରୁଟି ନେଇକି ସେଥିରେ ଭଲ ଭାବରେ ଟମାଟୋ କେଚପ୍କୁ ସ୍ପ୍ରେଡ଼୍ କରିଦେବା। ଯଦି ଆପଣଙ୍କୁ ଚଟପଟା ଖାଇବାକୁ ବହୁତ ଭଲ ଲାଗେ, ତାହେଲେ ଏହି ଷ୍ଟାଇଲରେ ରୋଲ୍ ବନେଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ଷ୍ଟଫିଂକୁ ଦେଇଦେବା ଆଉ କିଛି କଟା ପିଆଜକୁ ଦେଇକି ରୋଲ୍କୁ ଫୋଲ୍ଡ କରିନେବା। ତ ଡିଲିସିୟସ୍ ଭେଜ୍ ରୋଲ୍ ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇଯାଇଛି। ତ ଏହି ରୋଲ୍ ତ ଆମେ ଅଟାରେ ବନେଇଛନ୍ତି ଆଉ ଏଥିରେ ବହୁତ ସାରା ଭେଜିଟେବୁଲ୍ସ ମଧ୍ୟ ଅଛି। ତ ଖାଇବା ପାଇଁ ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ। ତ ଏଟାକୁ ଆପଣ ଯେତେବେଳେ ବି ଇଚ୍ଛା ବନେଇ ଖାଇପାରିବେ, ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଖାଇବା ପାଇଁ ଏତେ ଡିଲିସିୟସ୍ ଆଉ ଚଟପଟା ଲାଗେ ଯେ ସମସ୍ତେ ଖୁସିରେ କମ୍ପ୍ଲିଟ୍ କରିଦେବେ। ତ ଏଟାକୁ ଆପଣ ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। Thank you.